ପ୍ରେମ କ'ଣ? ଏହି ପ୍ରେମ ପ୍ରଶ୍ନବାଚୀ ହୋଇ ସମସ୍ତଙ୍କ ମନରେ ଦିନେ ନା ଦିନେ ଆସିଥିବ। ପ୍ରଶ୍ନ କରେ ହୃଦୟକୁ, ସତରେ କ'ଣ ଏ ପ୍ରେମ ଶାଶ୍ୱତ, ଚିରନ୍ତନ? କ'ଣ ନାହିଁ ଏଥିରେ କୂଟକପଟ? କ'ଣ ନାହିଁ ସେଥିରେ କଷ୍ଟ ଯନ୍ତ୍ରଣା? କ'ଣ ନାହିଁ ସେଥିରେ ତ୍ୟାଗ ବଳିଦାନ? ସତରେ କ'ଣ କେବଳ ଭରି ରହିଛି ସେଥିରେ ମିଠା ମିଠା ଅଭୁଲା ସ୍ମୃତି ସହ ନିଆରା ଅନୁଭବ? ଆଉ ଏତେ ସବୁ ପ୍ରଶ୍ନ ଭିତରେ ମୋ ହୃଦୟ ଉତ୍ତର ଦିଏ, ପ୍ରେମ ଏମିତି ଏକ ସମ୍ପର୍କ ଯାହା ଦୁଇଟି ହୃଦୟର ବନ୍ଧନ ବାନ୍ଧି ରଖେ କେବଳ ବିଶ୍ୱାସର ଡୋରିରେ। କିଛି ଆଶା, କିଛି ସ୍ମୃତି, କିଛି ରାଗ ଅଭିମାନ, କିଛି ଦୁଃଖ କଷ୍ଟ, କିଛି ତ୍ୟାଗ ବଳିଦାନ ଆଉ ବହୁତ କିଛି ଅକୁହା କଥା। ଆଉ ଏହିସବୁ ଭିତରେ ଯଦି ଭାଙ୍ଗିଯାଏ ବିଶ୍ୱାସର ଡୋରି, ତାହେଲେ ପ୍ରେମ ବି ଚୁରମାର ହୋଇଯାଏ। ଆଉ ସେହି ବିଶ୍ୱାସ ରୂପକ ପ୍ରେମ ବାନ୍ଧିପାରେ ପିତାମାତା, ପରିବାର, ସାଙ୍ଗସାଥି କିମ୍ବା ପ୍ରେମିକା ପ୍ରେମିକକୁ। ସମ୍ପର୍କକୁ ମଜବୁତ କରିବାରେ ଗୋଟିଏ ମାଧ୍ୟମ ହେଲା ପ୍ରେମ। ଦେଢ଼ ଅକ୍ଷର ହେଲେ ବି ଏ ପ୍ରେମ କେତେ ମୂଲ୍ୟବାନ, କେବଳ ତାକୁ ପାଇବା ଲୋକ ଆଉ ଅନୁଭବ କରିବା ଲୋକ ହିଁ ବୁଝିଥିବ। ତୁମ ସହ ଦେଖା ହୋଇଥିଲା ଏକ ଅଳସ ଅପରାହ୍ନରେ। ସେଦିନ ଥିଲା ନଭେମ୍ବର 5 ତାରିଖ, ସମୟ ପ୍ରାୟ ଅପରାହ୍ନ 4ଟା। ମୁଁ ଆଉ ମୋର ସାନ ଭାଇ ବାହାରିଥିଲୁ ଏକ ଅଜଣା ଜାଗାକୁ। ଜାଗାଟି ଏଇଥିପାଇଁ ଅଜଣା, ଆମେ ଆଗରୁ କେବେ ସେଠାକୁ ଯାଇନୁ। ପୂର୍ବ ନିର୍ଦ୍ଧାରିତ ଜାଗାରେ ଆମେ ପହଞ୍ଚିଥିଲୁ। ସେଠି ମିଳିଥିଲା ଆମକୁ ବହୁତ ସାରା ଆତିଥ୍ୟ। ସେଠି ହେଲା ତୁମ ସହ ମୋର ପ୍ରଥମ ସାକ୍ଷାତ। ସାନ ଭାଇ ପଚାରିଥିଲା ତୁମ ନାଁ, ଆଉ ତୁମେ କହିଥିଲ ମୋ ନାଁ ନିଶିଗନ୍ଧା। ତୁମ ନାଁ ଶୁଣି ମୁଁ କିଛି ସମୟ ଅବାକ ରହିଲି। କେତେ ସୁନ୍ଦର ଏ ନାଁ, ନିଶିଗନ୍ଧା। ତୁମେ ସେଦିନ ପିନ୍ଧିଥିଲ ନୀଳ ରଙ୍ଗର ସାଲୱାର ଆଉ କାନ୍ଧରେ ପକାଇଥିଲ ଧଳା ରଙ୍ଗର ଓଢ଼ଣୀ, ଯାହାକି ତୁମ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିଲା। ସେଇ ପ୍ରଥମ ଦେଖାରେ ତୁମ ସହିତ ମୋର ପ୍ରେମ ହେଇଯାଇଥିଲା। ତୁମକୁ ନେଇ ମୁଁ ଏମିତି ଏକ ପୃଥିବୀର ସ୍ୱପ୍ନ ଦେଖେ, ଯେଉଁଠି ଦୁଃଖ କଷ୍ଟ ବ୍ୟାଧିର ସ୍ଥାନ ନଥିବ, ଥିବ କେବଳ ଅସରନ୍ତି ପ୍ରେମର ପ୍ରାଚୁର୍ଯ୍ୟ। ସେଠି କେବଳ ତୁମେ ଥିବ, ମୁଁ ଥିବି, ଆଉ କେହି ନଥିବେ। ତୁମ ଆଖିର ସେ ଆକର୍ଷଣ, ତୁମ ହସରେ ସେ ଉଲ୍ଲାସପଣ ମୁଁ କେବେ ଭୁଲିବିନି। ତୁମ ହାତରେ ମୋ ହାତ ବାଜିଗଲେ ସେ ରୋମାଞ୍ଚତା, ସେଇ ବଙ୍କା ଚାହାଣୀର ମାଦକତା ମୁଁ କେବେ ଭୁଲିବିନି। ମୁଁ ଆଜି ଏହି କଥା କହିବାକୁ ସାମାନ୍ୟ ସଙ୍କୋଚ କରୁନି, ମୋ ସଂସ୍ପର୍ଶରେ ଆସିଥିବା ତୁମେ ଏକମାତ୍ର ସୁନ୍ଦରୀ ନଥିଲ। ତଥାପି ମୁଁ ତୁମ ପ୍ରେମରେ ପାଗଳ ହୋଇଥିଲି। ତୁମ ପ୍ରତି ମୋ ମନରେ ଏକ ଅସମ୍ଭବ ଦୁର୍ବଳତା ପରି ପ୍ରକାଶ ହୋଇଥିଲା। ଜ୍ଞାତରେ ହେଉ ବା ଅଜ୍ଞାତରେ ତୁମେ ମଧ୍ୟ ମୋ ପ୍ରତି ଦୁର୍ବଳ ଥିଲ। ଆମ ଭିତରେ ସମ୍ପର୍କର ଗଭୀର ହେବାକୁ ଲାଗିଥିଲା। ତୁମକୁ ନେଇ ମୋର ଏକ ସମସ୍ତ କଳ୍ପନା ଆରମ୍ଭ ହୁଏ ଏବଂ ଶେଷ ବି ହୁଏ। ତୁମରି ଚିନ୍ତାରେ ରାତି ଅନିଦ୍ରା ବି ହୁଏ। ଆଖି ବନ୍ଦ କଲେ ସ୍ୱପ୍ନରେ ଆସ, ଆଉ ଆଖି ଖୋଲିଲେ କଳ୍ପନାରେ ତୁମ ଚେହେରା। ସେଜରେ ପଡ଼ି ରହି ଅପେକ୍ଷା କରେ ସକାଳ କେତେ ଶୀଘ୍ର ହେବ ଆଉ ମୁଁ ତୁମ ସହ କଥା ହେବି। ସେଦିନ ରାତିରେ ମୋ ଆଖିକୁ ନିଦ ଆସିନଥିଲା। ତୁମକୁ ନେଇ ଏକ ସ୍ୱପ୍ନ ମୋ ମନ ଭିତରେ ସୃଷ୍ଟି ହେଉଥିଲା। ତୁମ ପ୍ରେମ ସହିତ ତୁମ ଶରୀର ମଧ୍ୟ ମୋର କାମ୍ୟ। ପ୍ରଣୟ ବିନା ଯେ ପ୍ରେମ ଅସମ୍ଭବ, ମୁଁ ଏହା ଧୀରେ ଧୀରେ ହୃଦୟଙ୍ଗମ କରିଥିଲି। ଅଧିକ ବିଳମ୍ବ ମୁଁ ସହ୍ୟ କରିପାରିବିନି। ତୁମକୁ ନିଜର କରିବା ପାଇଁ ମୁଁ ଆକସ୍ମିକ ତୁମ ଘରେ ପହଞ୍ଚି ଯାଇଥିଲି। ତୁମ ଘର ଲୋକକୁ ମୁଁ ପ୍ରସ୍ତାବ ଦିଏ ଓ ଅନୁରୋଧ କରେ ତୁମ ହାତ ପାଇଁ। ଅତି ନିଷ୍ଠୁର ଭାବେ ତୁମ ଘର ଲୋକ ମୋର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରନ୍ତି। ଗୋଟେ ସ୍ୱଳ୍ପ ବେତନଭୋଗୀ ଯୁବକଙ୍କୁ ତାଙ୍କ ଝିଅ ବିବାହ କରିବ ନାହିଁ। ସେଦିନ ମୁଁ ଅପମାନିତ ହୋଇ ତୁମ ଘରୁ ଫେରିଆସେ। ମୋର ସ୍ୱପ୍ନ ବାସ୍ତବତାର ପ୍ରହାରରେ ଚୂନା ଚୂନା ହୋଇଯାଇଥାଏ। ମୋ ମନ ଭିତରେ ମଳୟକୁ ଗ୍ରୀଷ୍ମ ପ୍ରବାହ ଆଚ୍ଛାଦିତ କରିଦେଇଥାଏ। ତଥାପି ମୁଁ ଆଶା ହରାଏନି। ମୁଁ ଆଜି ବି ଭଲ ପାଏ ନିଶିଗନ୍ଧାଙ୍କୁ, ବହୁତ ଭଲ ପାଏ। ଗୀତା, ବାଇବେଲ, କୋରାନ, ଗୁରୁଗ୍ରନ୍ଥ, ତ୍ରିପିଟିକା, ଜିନ୍ଦାବିସ୍ତା, ବିନାସୂତ୍ର, ଏପରିକି ସଂସାରର ସମସ୍ତ ଧର୍ମଗ୍ରନ୍ଥକୁ ଛୁଇଁକି କହିପାରେ। ହିନ୍ଦୁ ଧର୍ମର 33 କୋଟି ଦେବାଦେବୀଙ୍କୁ ମୁଁ ଛୁଇଁକି କହିପାରେ, ମୁଁ ତୁମକୁ ଭଲ ପାଏ ନିଶିଗନ୍ଧା, ତୁମକୁ ମୁଁ ବହୁତ ଭଲ ପାଏ। କିନ୍ତୁ କାହିଁକି ଆଜି ତୁମ ଫୋନ୍ ମୋତେ ବଡ଼ କଷ୍ଟ ଦେଉଛି? କ'ଣ ବଦଳି ଯାଇଛି ଋତୁ?
ନା ବଦଳି ଯାଇଛି ସମୟ, ନା କମିଯାଇଛି ମୋର ଆଉ ନିଶିଗନ୍ଧାର ପ୍ରେମ।